ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ। ମାଙ୍କ ପ୍ରତି ଭକ୍ତଙ୍କର ରହିଛି ଅଗାଢ଼ ବିଶ୍ୱାସ ଓ ଭକ୍ତି। ଏଥିପାଇଁ ତ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଭକ୍ତଙ୍କ ସୁଅ ଛୁଟୁଛି। ବିଶେଷ କରି ମାଙ୍କ ଚୈତ୍ର ପର୍ବ ଓ ଦଶହରା ନବରାତ୍ର ଦୁଇ ପୂଜା ମୁଖ୍ୟ ପର୍ବ। ଏହି ମୁଖ୍ୟ ପର୍ବରେ ଭକ୍ତମାନେ ମାଙ୍କ ନିକଟରେ ମାନସିକ ରଖି ପୂଜା ଅର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦଶହରା ନବରାତ୍ରରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏ ହେଉଛି ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିର। କେଉଁ ଅନାଦି କାଳରୁ ନାଗାବଳୀ ଓ ଝଞ୍ଜାବତୀ ନଦୀ କୂଳରେ ସହରର ମଧ୍ୟଭାଗରେ ରହିଥିବାରୁ ମାଙ୍କ ନାମ ମଝିଘରିଆଣୀ ନାମରେ ନାମିତ। ବିଶେଷ କରି ମାଙ୍କର ଦୁଇ ପର୍ବ, ଚୈତ୍ର ପର୍ବ ଦଶହରା, ନବରାତ୍ର ପୂଜା ଏବଂ ପ୍ରତି ମାସର ମଙ୍ଗଳବାର, ରବିବାର ସହ ସମସ୍ତ ସଂକ୍ରାନ୍ତିରେ ନୂଆ ବର୍ଷରେ ମାଙ୍କ ଦର୍ଶନ କରିବା ସହ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଦଶହରାରେ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଖଣ୍ଡା ପୂଜା ହୋଇଥାଏ। ମନ୍ଦିର ଭିତରେ ଥିବା ପାଞ୍ଚଟି ଅଦୃଶ୍ୟ ଖଣ୍ଡା ଭିତରୁ ଗୋଟିଏ ଖଣ୍ଡା ସ୍ଥାନୀୟ ତହସିଲ ଅଫିସ କାର୍ଯ୍ୟାଳୟରେ ପୂଜା କରାଯାଏ। ମାଙ୍କ ଚଳନ୍ତି ପ୍ରତିମା ଏହି ଖଣ୍ଡା ପୂଜା ପାଉଥିବାରୁ ସହରରେ ଦୈବ ଦୁର୍ବିପାକ ମହାମାରୀର ପ୍ରାଦୁର୍ଭାବ ପଡ଼ିନଥିବା ବିଶ୍ୱାସ ଅଛି। ମହାଅଷ୍ଟମୀ ପୂଜାରେ ମା ଚାମୁଣ୍ଡା ରୂପେ ପୂଜା ପାଇଥାନ୍ତି। ମାଙ୍କ ପୀଠରେ ବଳି ପ୍ରଥା ପ୍ରଚଳିତ। ମହାଷ୍ଟମୀ ରାତିରେ ଜେନାବଳି ମନ୍ଦିର ନିକଟରେ ଗୋଟିଏ ଛେଳିକୁ ପୂଜା କରି ଛାଡ଼ି ଦିଆଯାଇଥାଏ। ଏହି ଛେଳି ସିଧାସଳଖ ମାଙ୍କ ପାଖକୁ ଯାଇଥାଏ ବୋଲି ମୁଖ୍ୟ ପୂଜକ ସୂଚନା ଦେଇଛନ୍ତି। ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳାରେ ଦର୍ଶନ କରିବା ସକାଶେ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତି ରବିବାରରେ ଏଠାରେ ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଓ ବ୍ୟବସ୍ଥା ମଧ୍ୟ ହୋଇଥାଏ।
ମୋ ନାଁ ହେଉଛି ରାଧାକୃଷ୍ଣ ଦଳେଇ। ମୁଁ ମା ମାଝିଘରିଆଣୀ ମନ୍ଦିରର ଟ୍ରଷ୍ଟ ବୋର୍ଡ ମେମ୍ବର। ପ୍ରତିବର୍ଷ ଭଳି ଏଇଭଳି ମଧ୍ୟ ଆମର ଦଶହରା ହେଉଛି। ଏଇ ଦଶହରା ଉପଲକ୍ଷେ ମା ମଝିଘରିଆଣୀକି ଦେଖିବା ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶାର ଲକ୍ଷାଧିକ ଭକ୍ତ ଏଠି ସମାଗମ ହୁଅନ୍ତି। ୟାର ବଡ଼ କଥା ହେଲା, ଏଇ 10 ଦିନ ବ୍ୟାପୀ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ଭକ୍ତମାନେ ମଧ୍ୟ ମାଙ୍କ ଦର୍ଶନ କରି ନିଜକୁ ଭାଗ୍ୟ ମନେ କରନ୍ତି। ଏଇ ଯୋଉ ଭକ୍ତମାନଙ୍କର ସୁବିଧା ପାଇବା ନିମନ୍ତେ, ତାଙ୍କ ସୁବିଧାରେ ଦର୍ଶନ କରିବା ନିମନ୍ତେ ଆମର ମନ୍ଦିର ପରିଚାଳନା କମିଟି ତରଫରୁ ସେମାନଙ୍କୁ ପୋଲିସର ବ୍ୟବସ୍ଥା କରାଯାଇଛି ଏବଂ ଆମର ମେମ୍ବର୍ସ ମାନେ ମଧ୍ୟ ଏବଂ ଆମର ଯୋଉ ଷ୍ଟାଫ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ସୁରୁଖୁରୁରେ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଆମର ଶୁଖିଲି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତି ରବିବାର ଯେତିକି ଭକ୍ତ ଆସିବେ ମାଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କୁ ଆମର ଗୋଟେ ଭକ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଇଭଳି ପ୍ରତିବର୍ଷ ଏ ଦଶହରା ଚାଲିଛି।
ପ୍ରତିପଦାର ଆମର ପୂଜା ଆରମ୍ଭ ହେଇସାରିଛି। ଯୋଉ ଦଶହରା ପୂଜାଟା, ଯୋଉଟାକି ମା ଜୟ ଦୁର୍ଗାଙ୍କ ଖଣ୍ଡା ଏଠି ଆମର ମତେ ଏଠି ସ୍ନାନ ଫାନ କରିକି ଏଠି ବାହାରିଲେ, ଯୋଉଟାକି ଯୋଉ ତହସିଲ ଅଫିସ ପ୍ରାଙ୍ଗଣ, ଯୋଉଟା ଅସ୍ଥାୟୀ ମଣ୍ଡପ ଅଛି, ସେଇ ମଣ୍ଡପ ଠାରେ ଆମର ପୂଜା ଅର୍ଚ୍ଚନା ଚାଲିଛି ମଧ୍ୟ। ପ୍ରତିଦିନ ଚଣ୍ଡୀ ପାଠ ହୁଏ, ପ୍ରତିଦିନ ଆମର ହୋମ ବି ହୁଏ। ବିଧି ମତେ ସେ ପ୍ରତିଦିନ ରାତିରେ ଗୋଟେ ନିଶା ପୂଜାରେ ଆମର ଗୋଟେ ପ୍ରକ୍ଷଣ କରାଯାଏ। ବିଧି ଅଛି, ରଜାଙ୍କର ମୋର ଚାଲି ଆସିଛି ସେଟା। ଆଉ ସେ ପ୍ରକାର 8 ଦିନ ପର୍ଯ୍ୟନ୍ତ ସେ ପ୍ରକାର ବିଧି ଚାଲିବ। ନବମୀ ଦିନ ସେଟା ଆମର ସେଠି ପହଡ଼ ପଡିବ। ଦଶମ ପର୍ଯ୍ୟନ୍ତ ସେଠି ସେମିତି ରହିଲା ପରେ ପୁଣି ଯଥାସ୍ଥାନକୁ ମା ଦୁର୍ଗାଙ୍କ ଖଣ୍ଡାକୁ ବାହୁଡ଼ି ଆସେ। ସେଇ ପ୍ରକାର ଆସନ୍ତା କାଲି ମହାଷ୍ଟମୀ ଦିନ ଏଠି ଆମର ଯୋଉ ମା ମଝିଆଣୀଙ୍କ ଖଣ୍ଡାକୁ ସେ ପ୍ରକାର ମନ୍ଦିର ଭିତରେ ଯେ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ କି ପଞ୍ଚାମୃତ ସ୍ନାନ କରାଯାଏ, ବଡ଼ିରେ ସ୍ନାନ କରାଯାଏ। ତାପରେ ଏଇ ଯୋଉ ଏଠି ପ୍ରକ୍ଷଣ କରାଯାଏ, ସେଇ ପ୍ରକ୍ଷଣ ରକ୍ତରେ ମଧ୍ୟ ସ୍ନାନ କରାଯାଏ। ତାପରେ ଝଞ୍ଜାବତୀ ନଦୀରେ ତାଙ୍କୁ ସ୍ନାନ କଲା ପରେ ଯାଇ ତାପରେ ତାକୁ ନିଆଯାଏ ଆମର ଅସ୍ଥାୟୀ ମଣ୍ଡପ ତହସିଲ ଅଫିସ ପ୍ରାଙ୍ଗଣ ହଉଛି, ସେ ପୂଜା ସେଠି ନେଇକି ଯାଆନ୍ତି। ସେଠି ଗଲା ପରେ ସେଠୁ ଆମର ନିଶା ପୂଜା ଆଉ ସନ୍ଧି ପୂଜା ଆରମ୍ଭ, ରାତି ତମାମ ପୂଜା ଅର୍ଚ୍ଚନା ଚାଲେ। ଆଉ ଆମର ବିଧି ଅଛି, ଯୋଉଟା କି ପୂର୍ବ କାଳରେ ଥିଲା, ଗୋଟେ ନରବଳି ଥିଲା ମହାଷ୍ଟମୀ ଦିନ, ସେଟା ତ ବନ୍ଦ ହେଇଗଲା ଆଜିକାଲି। କିନ୍ତୁ ତା ପରିବର୍ତ୍ତେ ଆମର ଲେଡ଼ିକା ମେଣ୍ଢାକୁ ନରତୁଲ୍ୟ କରି ଆମେ ସେଇ ଯୋଉ ଘାସି ସାହିର ଯୋଉ ମରୁଡ଼ି ଘରୁ, ତାକୁ ଆମେ ପାଛୁଟି ସେମାନେ ନେଇକି ଆସିବେ। ଆସିଲା ପରେ ଏଠି ଯୋଉ କିଛି ବ୍ୟବଧାନରେ ଅଛି, ଆମର ଜେନାବଳି ମା ଠାକୁରାଣୀ ଅଛି, ସେଠି ଜେନାବଳି ପାଖରେ ତାକୁ କର୍ଣ୍ଣମନ୍ଦିର ଦିଏ। ସେଇ ଲେଡ଼ିକା ମେଣ୍ଢା ଆପେ ଆପେ ଏଇ ମନ୍ଦିର ଯୋଉ ପ୍ରବେଶ କରେ, ସେଠି ଆମର ପୂଜା ଅର୍ଚ୍ଚନା ଅନୁଯାୟୀ ଏଠି ଆମେ ତାଙ୍କୁ ଏଠି ପ୍ରକ୍ଷଣ କରାଯାଏ। ସେ ପ୍ରକାର ଆମର ବିଧି ଚାଲି ଆସିଛି, ସେ ପ୍ରକାର ଆମର ପୂଜା ମଧ୍ୟ ଚାଲିଛି। ଦଶମୀ ଦିନ ଦୁଇଟା ଖଣ୍ଡା ମଧ୍ୟ ତାଙ୍କୁ ଆମେ ପାଛୋଟି ନେଇ ଆସିଯିବୁ। ଆଉ ମା ଜୟଦୁର୍ଗାଙ୍କର ଖଣ୍ଡା ତାକୁ ଆଉଥରେ ପୁଣି ଆମେ କପଡା ଘୋଡେଇ ରଖିଦଉ, ଯୋଉଟା କି ଦଶମୀ ପର୍ଯ୍ୟନ୍ତ ହିଁ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ବର୍ଷ ତମାମ ତାଙ୍କର କପଡା ଘୋଡାଇ ରହେ।
ରାୟଗଡ଼ା ଜିଲ୍ଲାର ଆରାଧ୍ୟ ଦେବୀ ମା ମଝିଘରିଆଣୀଙ୍କର ବର୍ଷକୁ ଦୁଇଥର ସୁନାବେଶ ହୁଏ। ଗୋଟେ ହେଲା ଚୈତ୍ର ମାସରେ, ଆଉ ଗୋଟେ ହେଲା ଦଶହରା ବେଳେ। ଦଶହରା ପ୍ରତିପଦା ଠାରୁ ଦଶମୀ ଯାଏଁ ମାଙ୍କର ସୁନାବେଶ ହୁଏ।
ଏବଂ ଏଥିରେ ମାଙ୍କର ଯେଉଁ ପାଞ୍ଚଟି ଖଣ୍ଡା ଅଛି, ସେଇ ଖଣ୍ଡାର ଗୋଟିଏ ଖଣ୍ଡା ଆପଣ ତହସିଲ ଅଫିସ ରାୟଗଡ଼ା ପାଖରେ ଯାଇ ପୂଜା ପାଆନ୍ତି ଏବଂ ମହାଅଷ୍ଟମୀ ଦିନ ଲିଡ଼ିକା ଛେଳି ରେଳ ଲାଇନ ପାଖରେ ଥିବା ଜେନା ପଥର ପାଖରେ ପୂଜା କଲା ପରେ ସେ ଛେଳି କଣ୍ଠମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହୋଇ ଆପେ ଆପେ ମାଙ୍କର ସମ୍ମୁଖ ଯାଇ ଉଭା ହୁଏ। ତାପରେ ମଧ୍ୟରାତ୍ରିରେ ସେ ଲିଡ଼ିକା ଛେଳିକୁ ବଳି ଦିଆଯାଏ ଏବଂ ନବମୀ ଦିନ ମନ୍ଦିର ପୁରା ବନ୍ଦ ରହେ। ଦଶମୀ ଦିନ ସ୍ୱାଭାବିକ ଭାବେ ମନ୍ଦିର ଖୋଲାଯାଏ। ତେଣୁ ମାଙ୍କର ମହିମା ବହୁତ ଅପାର। ମା ହେଉଛନ୍ତି ସାକ୍ଷାତ ଦେବୀ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଆମର ଏ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାର ବହୁତ ଶ୍ରଦ୍ଧାଳୁ ଏଠାକୁ ଆସନ୍ତି।
ଦଶହରା ଓ ଚୈତ୍ର ପର୍ବ ବେଳେ ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ବର୍ଷକୁ ଦୁଇ ସମୟରେ ଏହି ଦୁର୍ଲଭ ବେଶ ଦର୍ଶନ କରିବା ସକାଶେ ରାଜ୍ୟ ବାହାରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ତାମିଲନାଡୁ ରାଜ୍ୟର ଭକ୍ତଙ୍କ ସମାଗମ ହୋଇଥାଏ। ଚୈତ୍ରରେ ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜା ଉପାସନା ହୋଇଥାଏ। ସେହିପରି ଅଶ୍ୱିନୀ ଶୁକ୍ଳ ପ୍ରତିପଦାଠାରୁ ଦଶମୀ ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦିଅନ୍ତି ମା। ମାଙ୍କ ନିକଟରେ ନବରାତ୍ର ପାଳନ ପାଇଁ ମାନସିକଧାରୀମାନେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥାନ୍ତି। ଦଶହରା ପୂଜା ପାଇଁ ପ୍ରତିଦିନ ସୂର୍ଯ୍ୟ ପୂଜା, ନବଗ୍ରହ ପୂଜା, ଷୋଡ଼ଶ ଉପଚାର ପୂଜା, ହୋମ ଯଜ୍ଞ, ଚଣ୍ଡୀପାଠ, ଚଣ୍ଡୀ ପୂଜା ଶେଷରେ ଅଗ୍ନି ପୂଜା ସହ ପୂର୍ଣ୍ଣାହୁତି ହୋଇଥାଏ। ବିଶେଷ କରି ମାଙ୍କ ସୁନାବେଶ ଦେଖିବା ସକାଶେ ବିଜୟା ଦଶମୀ ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ମା ମଧ୍ୟ ଏହି ଦିନ ସୁନା ମୁକୁଟ, ହାର, କାନଫୁଲ, ନାକଫୁଲ, ଚକ୍ଷୁ, ନୋଥ, ଭ୍ରୁଲତା, ତୃତୀୟ ନୟନ, ଭୁଲତା, କର୍ଣ୍ଣନାସା, କର୍ଣ୍ଣକୁଣ୍ଡଳ, ଜିଭା ଆଚ୍ଛାଦିତ ହୋଇଥାନ୍ତି। ପରବର୍ତ୍ତୀ ସମୟରେ ଆଭୂଷଣ ହୋଇ ନିଜ ଭଉଣୀମାନଙ୍କ ଘରକୁ ମଧ୍ୟ ଯାଇଥାନ୍ତି। ଏଥିପାଇଁ ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରିଥାନ୍ତି ବୋଲି ଭକ୍ତମାନେ କହିଛନ୍ତି।
ମାଙ୍କ ପାଇଁ ଯେତେ ସମୟ ରହିଲେ ବି ସେଟା ନିଅଣ୍ଟ ହବ। ଚୈତ୍ର ମାସରେ ମା ସୁନାବେଶ ଦର୍ଶନ କରନ୍ତି। ଆଜି ମୋର ବହୁତ ବଡ ଭାଗ୍ୟ ଯେ ମୁଁ ମାଙ୍କର ଦର୍ଶନ କଲି। ଆଉ ମାଙ୍କର ବହୁ ମହିମା କହିଲେ ଅସରନ୍ତି, କାହିଁକି ନା ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି ତାଙ୍କର ମାନସିକ ପୂରଣ କରିବା ପାଇଁ। ମାଙ୍କ ଠାରେ ଯଦି କୌଣସି ମାନସିକ ରଖିକି ଯାଇଥିବୁ, ବିଶ୍ୱାସ ରଖିବୁ ଯଦି, ମା ଓ ବୋଲି ଡାକ ଶୁଣିବ, ମନର ସମସ୍ତ ଦୁଃଖ ହରଣ କରିବା ଜଗତ ଜନନୀ। ଆଜି ତାର ଦର୍ଶନ ପାଇଁ ମୁଁ ବହୁତ ସୌଭାଗ୍ୟ ମନେ କରୁଛି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ନମସ୍କାର, ମୁଁ ସୁମିତ ପ୍ରିୟଦର୍ଶୀ, କିଟ୍ ୟୁନିଭର୍ସିଟିର ଛାତ୍ର। ଆମ ଗାଁ ହେଲା ବାରିପଦା। ବାରିପଦାରୁ ଆସିଛି ମାଙ୍କର ଗାରିମା ମହିମା ସବୁ ଶୁଣିକି ଏବଂ ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ସମସ୍ତ ଭକ୍ତଗଣ ମାନେ ଦୂର ଦୂରାନ୍ତର ଦୌଡ଼ି ଆସୁଛନ୍ତି ଖାଲି ମାଙ୍କ ପାଖକୁ ଖାଲି ତାଙ୍କ ଦର୍ଶନ ନେବା ପାଇଁ। ଏବଂ ଏଇ ଦୁର୍ଗା ଙ୍କର ମାନେ ସପ୍ତାହରେ ଏଇ ନବରାତ୍ରିରେ ଆଜି ଷଷ୍ଠୀ, ଆଜି ମାଙ୍କ ଦର୍ଶନ କରିକି ଆମେ ମାନେ ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ପ୍ରଫୁଲ୍ଲିତ। ଏବଂ ମା ଆମର ବି ମନସ୍କାମନା ଶୁଣିଛନ୍ତି ବୋଲି ଆମେ ଆଜି ମାଙ୍କ ପାଖକୁ ଆସିକି ଦର୍ଶନ ଦେଇଛୁ। ମା ଆଜି ବହୁତ ଖୁସି, ସୁନ୍ଦର ଦେଖାଯାଉଛନ୍ତି। ମାଙ୍କୁ ଦେଖି ମାନେ ଆତ୍ମା ତୃପ୍ତି ହେଇଗଲା। ମାନେ ମାଙ୍କର ଦର୍ଶନ ପାଇଁ କି ଆଖିରୁ ଲୁହ ଝରି ପଡୁଛି।
ଆଜି ମୁଁ ବହୁତ ଭାଗ୍ୟଶାଳୀ ମନେ କରୁଛି, ଯେହେତୁ ମା ଆମ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଝିଘରିଆଣୀ ଠାକୁରାଣୀ, ଆଜି ତାଙ୍କର ସୁନାବେଶ ମୁଁ ଦର୍ଶନ କରିବାକୁ ଯାଉଛି। ଆଜି ମୁଁ ବହୁତ ଭାଗ୍ୟଶାଳୀ ମନେ କରୁଛି। ଆଉ ବହୁତ ଦୂର ଦୂରାନ୍ତରରୁ ଲୋକ ଯାକ ଆସୁଛନ୍ତି। ଆଜି ମନ ମାନେ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି ସେ ମା ଜଗତଯାତ୍ରୀ। ଆଉ ଏଇ ହ୍ୟାପି ଦଶହରାରେ ନବରାତ୍ରି ଚାଲିଛି। ଏଇ ନବରାତ୍ରି ଯୋଗୁଁ ମାଙ୍କର ସୁନାବେଶ ଦେଖି ଆମେ ବହୁତ ଖୁସି ମନେ କରୁଛୁ।
ବର୍ଷକୁ ଦୁଇଟି ବିଶେଷ ଉତ୍ସବ ହୋଇଥିବାରୁ ମା ଭକ୍ତଙ୍କ ପାଇଁ ଏଭଳି ଅପରୂପ ବେଶ ଧାରଣ କରନ୍ତି। ଏହି ପ୍ରଥା ମୁତାବକ ଚାଲି ଆସୁଛି ବୋଲି ପୂଜକ ସୂଚନା ଦେଇଥିବା ବେଳେ ସୁନାବେଶ ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ରାୟଗଡ଼ାରୁ ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।